ଆଜି ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଭରିଛନ୍ତି ପ୍ରାର୍ଥୀପତ୍ର। କଟକ ଜିଲ୍ଲାପାଳଙ୍କ ଅଫିସରେ ବିରାଟ ପଟୁଆରା ସହ ନାମାଙ୍କନ ଭରିଛନ୍ତି ଅରିନ୍ଦମ। ଅରିନ୍ଦମଙ୍କ ନାମାଙ୍କନ ଶୋଭାଯାତ୍ରାରେ ଲୋକଙ୍କ ସୁଅ ଛୁଟିଥିଲା। ହଜାର ହଜାର ସମର୍ଥକଙ୍କ ଗହଣରେ ଅରିନ୍ଦମ ବାହାରିଥିଲେ ନାମାଙ୍କନ ଭରିବାକୁ। ସାଲେପୁର ସହର ପରିକ୍ରମା କରିବା ପରେ ଶୋଭାଯାତ୍ରାରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ ଓ ସେଠାରେ ନାମାଙ୍କନ ଦାଖଲ ମଧ୍ୟ କରିଥିଲେ।
ସେଠି ମୌଳିକ ସମସ୍ୟା ଗୁଡ଼ିକ ଦୂର ହେଇନି। ଟାଙ୍ଗୀ ବ୍ଲକରେ ମୁଁ ଯେତେ ଜାଗାରେ ବୁଲିଲି, ସବୁ ଜାଗାରେ ଗୋଟିଏ କଥା, ଆଜ୍ଞା ଆମର ଏଠି ପାଣି ନାହିଁ, ଆଜ୍ଞା ଆପଣ ଜିତିକି ଆସିଲେ ଟିକେ ପାଣି ବ୍ୟବସ୍ଥା କରିଦେବେ। ଏଇଟା କେତେ ଆଜ୍ଞା ଦୁଃଖଦାୟକ କଥା। ଗୋଟେ ଭିଡ଼ିଓ ମୁଁ ଦେଖିଲି କିଛି ଦିନ ତଳେ, ହସ୍ପିଟାଲରେ ରୋଗୀ ପଡ଼ୁଛନ୍ତି, ଫ୍ୟାନ୍ ନାହିଁ, ଫ୍ୟାନ୍ ଲଗା ହେଇନି, ସେଠି ଫ୍ୟାନ୍ ହିଁ ନାହିଁ, ବନ୍ଦ ହେଇଯିବା କଥା ଦୂର କଥା। ସ୍କୁଲ ଅଛି, ଟିଚର ନାହାନ୍ତି, ବହୁତ ଅବ୍ୟବସ୍ଥା। ଗାଁ ଗହଳିରେ ଏପର୍ଯ୍ୟନ୍ତ ରାସ୍ତା ହେଇନି ଆଜ୍ଞା। ତେଣୁ ଆଗେ ମୌଳିକ ସମସ୍ୟାର ସମାଧାନ ହେବା ଦରକାର, ତାପରେ ଆଗକୁ ଚିନ୍ତା କରାଯିବ। ମୁଁ ମୋ ଗ୍ୟାରେଣ୍ଟି କଥା କହିବି। ମୁଁ
ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରା ଓ ପରିବର୍ତ୍ତନ ନାରାରେ ବିଜେପି ରାଜ୍ୟରେ ସରକାର ଗଠନ କରିବାକୁ ନେଇ ଦୃଢ଼ତି ପ୍ରକାଶ କରିଛନ୍ତି ଅରିନ୍ଦମ। ନାମାଙ୍କନ ଶୋଭାଯାତ୍ରାରେ ଅରିନ୍ଦମ ଯେତିକି ଉତ୍ସାହିତ ନଥିଲେ, ତାଠୁ ଅଧିକ ଉତ୍ସାହିତ ଥିଲେ ସମର୍ଥକ। ଜୟ ଶ୍ରୀରାମ ନାରା ସହିତ ଅରିନ୍ଦମ ଭାଇ ଜିନ୍ଦାବାଦରେ ସାଲେପୁର ସହରରେ ବିରାଟ କମ୍ପନ ସୃଷ୍ଟି ହେଉଥିଲା। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।